ମୁଁ ଚିତ୍ତ, ଆପଣଙ୍କୁ ମୋ ଚ୍ୟାନେଲ I am ଫିଟ୍କୁ ସ୍ୱାଗତ କରୁଛି। ମୁଁ କ୍ୟାଙ୍ଗେନ୍ ୱାଟର ୟୁଜେସ୍ 1, 2 ଆଣ୍ଡ 3ରେ କ୍ୟାଙ୍ଗେନ୍ ଜଳର ବ୍ୟବହାର ବିଷୟରେ କିଛି ରୋଚକ ତତ୍ତ୍ୱ ଦେଇଥିଲି। ଆଜିର ନୂତନ ଭିଡ଼ିଓରେ ମୁଁ କିଛି ଅଧିକ ବ୍ୟବହାର ବିଷୟରେ ଜଣାଇବାକୁ ଯାଉଛି। ଆମର ଏନାଜିକ୍ କମ୍ପାନୀ 1974 ମସିହାରେ ନିଜର ଅପରେସନ ଷ୍ଟାର୍ଟ କରିଥିଲା। 1987 ମସିହାରେ ଜାପାନର ହେଲ୍ଥ ଓ ୱେଲଫେୟାର ମନ୍ତ୍ରଣାଳୟ ଓସାକାରେ ଥିବା ଏନାଜିକ୍ ଫ୍ୟାକ୍ଟ୍ରିକୁ ମେଡିକାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର ହିସାବରେ ଅଥରାଇଜେସନ ଦେଲା। ଏହାର ସାର୍ଟିଫିକେଟ ଏଠି ଅଛି ଏବଂ ଏହା ISO 13485 certification ପାଇଛି, ଯାହାକି ମେଡିକାଲ ଡିଭାଇସ୍ ମାନଙ୍କୁ ଦିଆଯାଏ। ଏହି ଜାଗାରେ ଯୋଉ ସାର୍ଟିଫିକେଟ ଦିଆଯାଇଛି, ସେଥିରେ ଡିଜାଇନ, ମ୍ୟାନୁଫ୍ୟାକ୍ଚର, ସେଲ୍ସ, ସର୍ଭିସିଂ O distribution of electrolysis water generators for medical use ପାଇଁ ସ୍କୋପ ଦିଆଯାଇଛି ବୋଲି ଲେଖାଯାଇଛି। ତେଣୁ କନକ୍ଲୁଜନରେ ମୁଁ କହିବା ପାଇଁ ଚାହୁଁଛି ଯେ ଏହା ଏକ ମେଡିକାଲ ଗ୍ରେଡର ଡିଭାଇସ୍ ଅଟେ ଏବଂ ଏହାର ଯୋଉ ପ୍ରତ୍ୟେକ ପାଣି ବାହାରେ, 7 ଟାଇପ୍ସର ୱାଟର ବାହାରେ, ସବୁତକ ହିଲିଂ ୱାଟର ହିସାବରେ ୟୁଜ୍ କରାଯାଏ। ଖଣ୍ଡିଆ ଓ ଖାବରା। ଯଦି ଚର୍ମ ଖଣ୍ଡିଆ ହେଇଯାଇଛି କିମ୍ବା ଚିରି ଯାଇଛି, ତାହେଲେ 2.5 pH ପାଣି ଦିନକୁ ଅତ୍ୟନ୍ତ ଥରେ ପକାନ୍ତୁ। ଚର୍ମ ଖଣ୍ଡିଆ ହେଲେ ଜୀବାଣୁ ଓ ଭୂତାଣୁ ଶରୀର ଭିତରେ ପଶି ରୋଗ ପ୍ରତିରୋଧକ ଶକ୍ତି କମେଇ ଦିଅନ୍ତି। ବିୟୁଟି ଜଳରେ ସେଇ ସ୍ଥାନକୁ ଅତି କମରେ 3 ମିନିଟ ଭିଜେଇ ଦିଅନ୍ତୁ, ନହେଲେ ଆପଣଙ୍କର ସ୍ପ୍ରେୟରରେ ତାକୁ ସ୍ପ୍ରେ କରିବେ ଓ ସେଇ ସ୍ଥାନକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହା ରନ୍ଧ୍ରକୁ ବନ୍ଦ କରିବ ଓ କଷ୍ଟ କମେଇବ। ଏହା ଆମେ ନିଜେ ପରୀକ୍ଷା କରିକି ଦେଖିଛୁ ଏବଂ ବହୁତ ଲାଭ ମିଳେ। କ୍ୟାଙ୍ଗେନ୍ ଜଳକୁ ଉତ୍ତମ ହଜମକାରୀ ହିସାବରେ ନିଆଯାଏ। ଏଠାରେ ରିସର୍ଚ୍ଚ ପେପର ଅଛି, ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ। ଖାଇବାର 1 ଘଣ୍ଟା ପୂର୍ବରୁ ମାଇକ୍ରୋ କ୍ଲଷ୍ଟର ପାଣି ବା ଆମର କ୍ୟାଙ୍ଗେନ୍ ୱାଟର ପିଇଲେ ପେଟରେ ଜଠାଗ୍ନି ବା ହାଇଡ୍ରୋକ୍ଲୋରିକ ଏସିଡ ପ୍ରଚୁର ଉତ୍ପନ୍ନ ହେବ, ଯାହାକି ଖାଦ୍ୟର ପୋଷକ ତତ୍ତ୍ୱକୁ ଶରୀରରେ ଉପଯୋଗ ହେବାରେ ସାହାଯ୍ୟ କରିବ। ଏହା ହଜମ କରିବାରେ ସାହାଯ୍ୟ କରିବ ଏବଂ ଏଥିରେ ଥିବା ଆଲକାଲାଇନ୍ ମିନେରାଲ ଗୁଡ଼ିକ ରକ୍ତରେ ଥିବା ଏସିଡିକ ଅଂଶର ପ୍ରଭାବକୁ କମେଇବ। ଖାଇବା ସହିତ କୌଣସି ଅଧିକ pH ଜଳ, ମାନେ 8.5, 9, 9.5 pH ର ପାଣି ପିଇବେ ନାହିଁ। ଏହା ହଜମ ହେବା ପାଇଁ ଯେଉଁ ହାଇଡ୍ରୋକ୍ଲୋରିକ ଏସିଡ ତିଆରି ହେଇଥାଏ, ତାକୁ କିଛି ପରିମାଣରେ ଅକାମୀ କରିଦେବ। ତେଣୁ ଆମର ଶାସ୍ତ୍ରରେ ବି କୁହାଯାଇଛି, ଆପଣ ଖାଇସାରିବା ପରେ କୌଣସି ବି ପାଣି ପିଇବା କଥା ନୁହେଁ। ଆପଣ ଯଦି ଦରକାର କରୁଛନ୍ତି, ଖାଇବା ସମୟରେ ଆପଣ ଅଳ୍ପ ପରିମାଣର 7 pH ର କ୍ଲୋରିନ ମୁକ୍ତ ସ୍ୱଚ୍ଛ ଜଳ, ଯୋଉଟା ଆମ ଡିଭାଇସରୁ ବାହାରେ, ତାକୁ ଆପଣ ପିଇପାରିବେ। 11.5 ଜଳର ବ୍ୟବହାର। ପୃଥିବୀରେ କେବଳ ଏନର୍ଜି କ୍ୟାଙ୍ଗେନ୍ ମେସିନ୍ ଏହି ଜଳ ତିଆରି କରିପାରିବ, ଯାହାକି ତେଲକୁ ଫଟେଇ ଦବ ବା ଏମଲସିଫାଏ କରିବ। ଫଳ ପନିପରିବାକୁ 20 ମିନିଟ ଜଳରେ ବୁଡ଼ାଇଲେ ତାହା ସତେଜ ରହିବ ଏବଂ ଫ୍ରେଶ ରହିବ। ମଟର ବୁଟକୁ 1 ଘଣ୍ଟା 11.5 pH ଜଳରେ ବୁଡ଼ାଇ ରଖିଲେ ରୋଷେଇ ଶୀଘ୍ର ହେବ। ବେଳେବେଳେ ଆମେ ରାତିରେ ମଟର ପକେଇ ନଥାଉ କିମ୍ବା ବୁଟ ପକେଇ ନଥାଉ ଭିଜିବା ପାଇଁକି। ସକାଳୁ ଆମେ 11.5 ପାଣିରେ ଭିଜେଇ ଦଉ, ଗୋଟେ ଘଣ୍ଟା ଭିତରେ ପ୍ରିପେୟାର ହେଇଯାଏ ଏବଂ ତାପରେ ଆମେ ତାକୁ ରୋଷେଇ କରିପାରୁ। ଏ ଆମେ ପର୍ସନାଲ ଏକ୍ସପିରିଏନ୍ସ ମୁଁ କହୁଛି। ଏଇ ଜଳରେ ଗଜା ମୁଗ, ଗଜା ବୁଟ ଜଲ୍ଦି ହବ। 11.5 pH ଜଳକୁ ତେଲରେ ପକେଇ ସାଲାଡ, ସାବୁନ, ଲୋସନ ଇତ୍ୟାଦି ତିଆରି କରିପାରିବେ, କାରଣ 11.5 ଜଳ ଆପଣଙ୍କ ତେଲକୁ ଏମଲସିଫାଏ କରିଦିଏ। ଶୀତ ଦିନ ଆସିବା ପାଇଁ ଯାଉଛି, ବହୁତ ବଢିଆ ଲାଭ ମିଳିବ। ଶୀତ ଦିନରେ 11.5 pH ଜଳରେ ତେଲ ମିଶାଇ ନିଜେ ଓ ନିଜ ପିଲାଙ୍କ ଶରୀରରେ ସୁବିଧାରେ ଲଗେଇ ପାରିବେ। ତେଲକୁ ମିଶାଇ ଦେହରେ ସ୍ପ୍ରେ କଲେ ଶରୀରର ସ୍କିନରେ ଆରାମସେ ମିଶିଯିବ। ଆପଣ 11.5 ଜଳରେ ତେଲିଆ ସ୍ଥାନ ସଫା କରିପାରିବେ। କପଡ଼ାରେ ତେଲ ଦାଗ ଥିଲେ ସଫା ହେବ ଓ ତେଲିଆ କପଡ଼ା ସଫା ହେବ। ଆପଣ ବାଥରୁମରେ ଯୋଉ ସବୁ ଦାଗ ଅଛି, ତାହା ଛଡ଼େଇ ପାରିବେ। 1 ଲିଟର 11.5 ପାଣି ଲୁଗା ଧୋଇଲା ବେଳେ ମିଶେଇଲେ ଲୁଗା ଧୁଆ ସାବୁନ ଓ ସର୍ଫର ଆବଶ୍ୟକତା ରହେ ନାହିଁ। ତେଣୁ ମୁଁ ପ୍ରାୟ ମୋର ଧଳା ସାର୍ଟ ସବୁ 11.5ରେ ଧୁଏ ଏବଂ କୌଣସି ସାବୁନ, ସର୍ଫ ୟୁଜ୍ କରେ ନାହିଁ। ଆପଣଙ୍କର ମଞ୍ଜିର ଅଙ୍କୁରୋଦ୍ଗମ ହବାରେ ସୁବିଧା ହବ, ଶୀଘ୍ର ହବ। ଗୋଡ଼ ଆପଣ ସପ୍ତାହକୁ ଦୁଇଥର ଯଦି 11.5 ୱାଟରରେ ବୁଡ଼େଇକି ରଖୁଛନ୍ତି, ତାହେଲେ ଆପଣଙ୍କ ପାଦ ବି ଡିଟକ୍ସିଫାଇ ହବ। ଆମ କମ୍ପାନୀ ତରଫରୁ 2 ଲିଟର ଏଇ କଣ୍ଟେନର ମିଳେ। ଏଇ କଳା ଡବାରେ ଯଦି ଆପଣ 11.5 ରଖୁଛନ୍ତି, ତାହେଲେ ବହୁତ ଭଲ। ଏଠାରେ ଆମେ ଗୋଟେ ପରୀକ୍ଷଣ କରିଥିଲୁ। ଚିକେନ ଟ୍ୟାପ୍ ପାଣିରେ ଭିଜେଇଥିଲୁ। ଚିକେନକୁ ଆମେ 11.5ରେ ଭିଜେଇଥିଲୁ। ତା ସୋକ୍ କରିବାର 10 ମିନିଟ୍ ପରେ ଆପଣଙ୍କର ଦେଖନ୍ତୁ, ଟ୍ୟାପ୍ ପାଣିରେ ଯୋଉ ଅଳ୍ପ ତାର କଡ଼ାପଣ, ଆଇଁଷି ଆଉ ତା ଭିତରେ ଯାହା ସବୁ ଖରାପ ଅଂଶ ଥିଲା, କେତିକି ପରିମାଣରେ ବାହାରିଛି ଏବଂ ଦେଖନ୍ତୁ 11.5ରେ କେତେ ଚେଞ୍ଜେସ୍ ଆସିଛି। ତା ଭିତରୁ ଯାହା ସବୁ ନଷ୍ଟ ଜିନିଷ ଥିଲା, ସବୁ ବାହାର କରିଦେଇଛି। ଏଇଟା ହେଲା ଡିଫରେନ୍ସ। ଷ୍ଟ୍ରଙ୍ଗ ଆଲକାଲାଇନ୍ ଜଳ, 11.5 ଜଳକୁ ଆମେ ଷ୍ଟ୍ରଙ୍ଗ ଆଲକାଲାଇନ୍ ଜଳ ବୋଲି କହୁ। ଦୁନିଆରେ କେବଳ ଆମ ଡିଭାଇସ୍ 11.5 ଜଳ ତିଆରି କରିପାରିବ। ଏହି ଜଳ ଲୁଗାଧୁଆ ସାବୁନ ଓ ସର୍ଫ ବଦଳରେ ବ୍ୟବହାର କରାଯାଏ। ତେଲିଆ ଓ ଚିକ୍କଣ ଜିନିଷକୁ ଛଡ଼େଇବାରେ ବ୍ୟବହାର କରାଯାଏ। 11.5 ଜଳରେ କୌଣସି ସ୍ଥାନ ଧୋଇ ସାରିଲା ପରେ 2.5 ଜଳରେ ସେଇ ସ୍ଥାନ ବିଶୋଧନ କରାଯାଏ ବା ଡିସଇନଫେକ୍ଟାଣ୍ଟ କରାଯାଏ। 11 ପଏଣ୍ଟ ଜଳର ଅକ୍ସିଡେସନ ରିଡକ୍ସନ ପୋଟେନ୍ସିଆଲ -700 ମିଲିଭୋଲ୍ଟରୁ -800 ମିଲିଭୋଲ୍ଟ ଥାଏ। ତେଣୁ ଏଥିରେ ପ୍ରଚୁର ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଥାଏ। ଏହା ଫ୍ରି ରାଡିକାଲକୁ ଶକ୍ତିହୀନ କରେ ବା ବଫର କରିଦିଏ। ସେଠାରେ ଯଦି ଇନଫ୍ଲେମେସନ ଏବଂ ବିନ୍ଧା ଥିବ, କମେଇଦବ। ଯଦି ଆପଣଙ୍କର ଆର୍ଥ୍ରାଇଟିସ୍ ଥିବ କିମ୍ବା କୌଣସି କାରଣ ପାଇଁ ବିନ୍ଧା ହେଉଥିବ, 11.5 ଜଳରେ ବୁଡ଼ାଇ କିମ୍ବା କପଡ଼ାରେ ଆପଣ ଗୁଡ଼ାଇକି ରଖେଇଦେଲେ ସେଇ ଜାଗାରେ ଭଲ। ମାନେ ମୁଁ କହିବା ପାଇଁ ଚାହୁଁଛି, ଯଦି ସପୋଜ ଆପଣଙ୍କର ଆଣ୍ଠୁ ବିନ୍ଧା ହଉଛି, କଷ୍ଟ ହଉଛି, ଆପଣ 11.5 ପାଣି ଆଣିବେ, ସେଥିରେ ଟାୱେଲ ବୁଡ଼େଇ ଦେବେ ଏବଂ ସେ ଟାୱେଲରେ ଯୋଉ ପାଣି ଲାଗିଥିବ, ସେଇଟା ଆଣିକି ଆପଣଙ୍କର ଆଣ୍ଠୁରେ ଗୁଡ଼େଇ ଦେବେ। ଗୁଡ଼େଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ। ମଝିରେ ମଝିରେ ପୁଣି ତାକୁ 11.5ରେ ଭିଜେଇ ଦଉଥିବ। ତେଣୁ ଯୋଉ ଗୋଡ଼ ଭିତରେ ଯୋଉ ଏସିଡ କ୍ରିଏସନ ହଉଥିବ, ଯୋଉଟା ଆପଣଙ୍କୁ ପେନ୍ ଦଉଥିବ, 11.5 ଯେତେବେଳେ ସେଇ ବଡି ଭିତରକୁ ଏଣ୍ଟର କରିକି ସେ ଏସିଡ ସହିତ ଏସିଡର କଣ୍ଟାକ୍ଟରେ ଆସିବ, ସେ ତାକୁ ବଫର କରିବା ଷ୍ଟାର୍ଟ କରିବ। ବଫର କରିବା ଷ୍ଟାର୍ଟ କଲେ ବା ନ୍ୟୁଟ୍ରାଲାଇଜ କରିବା ଷ୍ଟାର୍ଟ କଲେ, ଏସିଡର ପରିମାଣ କମିଲେ ଆଣ୍ଠୁ, ଜଏଣ୍ଟ ଏସବୁର ପେନ୍ କମିବ। କୋଉ ଜାଗାରେ ଯଦି ଆପଣ କୌଣସି ଇନଫ୍ଲେମେସନ ପାଇଁ କି ଫୁଲି ଯାଇଛି, ସେଥିପାଇଁ ସେଥିରେ ବି ଆପଣ 11.5 ୟୁଜ୍ କରିପାରିବେ। ଡକ୍ଟର ଡେଭ୍ କାର୍ପେଣ୍ଟର, ଯିଏକି "Change Your Water, Change Your Life" ବହି ଲେଖିଛନ୍ତି, ସିଏ ଆମର ଡିଭାଇସର ସବୁ ପାଣିକି ନେଇକି ବହୁତ ଶୋଧ କରିଛନ୍ତି ବା ରିସର୍ଚ୍ଚ କରିଛନ୍ତି। ସେ ତାଙ୍କ ଏକ୍ସପିରିଏନ୍ସରେ କହୁଛନ୍ତି, ସେ ଥରେ ଗୋଟେ ଟାୱେଲ ନେଇକି 11.5 pH ଜଳରେ ବୁଡ଼ାଇ ଜଣେ ରୋଗୀଙ୍କର ଗୋଡ଼ରେ ଲଗେଇଥିଲେ, ଯିଏକି ମାସରୁ ଅଧିକ, ଗୋଟେ ମାସରୁ ଅଧିକ କଷ୍ଟର ଆଉ ଯନ୍ତ୍ରଣା ପାଇଥିଲେ ଏବଂ ତାହା ଦୁଇ ଗୁଣା ଫୁଲି ଯାଇଥିଲା। ସେ 2 ଘଣ୍ଟା ତାଙ୍କର ସେଇ ଯୋଉ କଷ୍ଟ ପାଉଥିବା ସ୍ଥାନରେ ଗୁଡ଼େଇକି ରଖି ସାରିଲା ପରେ ତାହା ବହୁତ ପରିମାଣରେ ସ୍ୱାଭାବିକ ହେଇଯାଇଥିଲା। ଆପଣ ବି ନିଜ ସହିତ ଏଇଟା ଏକ୍ସପେରିମେଣ୍ଟ କରିପାରିବେ। ମୁଁ ପର୍ସନାଲି କରିଛି। ତେଣୁ ଆପଣଙ୍କୁ ନିହାତି ଲାଭ ମିଳିବ ବୋଲି ମୋର ଆଶା। ବିଷ ନିଷ୍କ୍ରିୟକାରୀ। ବହୁତ ସମୟରେ ମହୁମାଛି ଡଙ୍କ ମାରିଦିଏ କିମ୍ବା ଆପଣଙ୍କର କୌଣସି କୀଟ ଦଂଶନ କରିଦିଏ, ବୁଢିଆଣୀ କାମୁଡ଼ି ଦିଏ। ଏଇସବୁ ତାଙ୍କର ଯୋଉ ବିଷ ସବୁତକ ପ୍ରାୟ ଏସିଡିକ। ତେଣୁ 11.5 pH ଜଳ ଦ୍ୱାରା ମହୁମାଛି ଡଙ୍କ, ପୋକ କାମୁଡ଼ିବା, କୀଟ ଦଂଶନ କରିବା, ବୁଢିଆଣୀ କାମୁଡ଼ାରୁ ବିଷ ନିଷ୍କ୍ରିୟ କରିଦବ। ଜଣକ ମହୁମାଛି ଦଂଶନ କରିଥିଲା, ସେ କଷ୍ଟ ପାଉଥିଲେ। ସେ 11.5 pH ପାଣିରେ କିଛି ସମୟ ବୁଡ଼େଇ ରଖିବା ପରେ ତାହା ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଓ ମେଡିକାଲକୁ ଯିବାର କୌଣସି ଆବଶ୍ୟକତା ପଡ଼ିନଥିଲା। ଆପଣ ଏଇ ଭିଡିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏଇ ଭିଡିଓ ଟିକେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।